ଗାଏସ୍, ଆମେ welcome କରୁଛୁ ଓଡ଼ିଆ ଘୋଷ୍ଟ ବ୍ଲଗକୁ। ବର୍ତ୍ତମାନ ଆମେ ଆସିଛୁ ଆଜି ଏମିତି ଗୋଟେ ଜାଗା, ଯେଉଁଟାକି ଆମର ରାମେଶ୍ୱର ମନ୍ଦିର ଠାରୁ ମହାଦେବସ୍ଥ ଯିବାକୁ ମେନ୍ ରୋଡ଼ ଏଇଟା। ପାଣିଛତ୍ର ଠାରୁ ଏପଟେ ସର୍ଟକଟ୍ ବାଟ, ଏପଟେ ଗଲେ ହିଁ ଏ ରୋଡ଼ଟା ପଡ଼ିବ। ବର୍ତ୍ତମାନ ଆଜି ଏ ଜାଗାକୁ ଆମେ ଆସିଛୁ ଏଇଥିପାଇଁ, ଏ ଜାଗାରେ ସନ୍ଧ୍ୟା ଏବେ ହେଲା ପରେ ଗୋଟେ ରହସ୍ୟମୟ ଆକ୍ଟିଭିଟି ଏ ଜାଗାରେ ଦେଖାଯାଉଛି ବୋଲି ବହୁତ ଲୋକମାନେ ବାଟୋଇମାନେ କହିଲେଣି। ସେଥିପାଇଁ ତାଙ୍କ କଥା ସତ କି ମିଛ, ଏସବୁ ଘଟଣା ଆମେ ନିଜେ ଦେଖିବା ପାଇଁ, ଇନଭେଷ୍ଟିଗେସନ୍ କରିବା ପାଇଁ ଆସିଛୁ। ଆଉ ଏକା ତ ମୋର ସେମାନଙ୍କ ଠାରୁ କଥା ଯେଉଁ ଶୁଣିକି ସାହସ ହେଲାନି। ବର୍ତ୍ତମାନ ଆମେ ଦୁଇ ତିନି ଜଣ ସାଙ୍ଗ ପିଲା ବାଇକ୍ ଆଣିକି ଆସିଛୁ ଏଇ ରୋଡ଼ରେ। ବର୍ତ୍ତମାନ ଟାଇମ୍ ହେଲାଣି ଗୋଟେ ଦୁଇଟା, ଗୋଟେ ସାଢ଼େ ଗୋଟେ ପ୍ଲସ୍ ହେଲାଣି। ଦୁଇ ତିନି ଥର ଯିବା ଆସିବା କରିବୁ, ଅଧଘଣ୍ଟା ଘଣ୍ଟେ ସମୟ ସ୍ପେଣ୍ଡ କରିବୁ, ଦେଖିବୁ ସତରେ କିଛି ଆକ୍ଟିଭିଟି ହେଉଛି କି ଲୋକ ଏମିତି ଗୋଟେ କଥାକୁ ଗୁଜବ କରି ଉଠେଇ ଏମିତି ଦେଖିବା। ବର୍ତ୍ତମାନ ଏଇ କଥାଟାକୁ ମୁଁ ବିଶ୍ୱାସ କରିବା ପାଇଁ କ'ଣ ପାଇଁ ବାଧ୍ୟ ହେଉଛି, ଏବେ ରିସେଣ୍ଟଲି ମୋର ଗୋଟେ ସାଙ୍ଗ ଜିଓ ମାର୍ଟର ଡେଲିଭରି କରି ଆସିଥିଲା, ମହାଦେବସ୍ତୁ ଫେରୁଥିଲା। ଗାଡ଼ି ବହୁତ ସ୍ପିଡ଼ ସେ ଆଣିକି ଆସିଛି, 110-15 ସ୍ପିଡ଼ରେ ଆଣିକି ଆସିଛି। ଏଇ ଯେଉଁ ଆଗ ଟର୍ନିଂ ବ୍ରିଜ୍ ପାଖରେ 110 ସ୍ପିଡ଼ରେ ଆଣିକି ଆସିଛି। ହଠାତ୍ କିନା ତାକୁ ଲାଗିଲା କି ଗୋଟେ ଡାକୁଛି। ସେ ଯେତେବେଳେ ବ୍ରେକ୍ ମାରି ଆଇନାରେ ଦେଖି କେହି ନାହାନ୍ତି। ବର୍ତ୍ତମାନ ସେ ଡରିଲା। ପୁଣି ସେଠୁ ଆଗକୁ ଯାଇ ଲୋକଙ୍କୁ ଡାକିକି ଆଣି ସେ ଆଖପାଖରେ ଟିକେ ଦେଖାଦେଖି କଲେ, କେହି ନାହାନ୍ତି। ବର୍ତ୍ତମାନ ସେଠୁ ସେ ଯାଇ 4-5 ଦିନ ଜ୍ୱରରେ ପଡ଼ିଲା। ଏମିତି ବି ଘଟଣା ଦୁଇ ତିନି ଜଣଙ୍କ ସହିତ ଘଟିଲାଣି। ସେଥିପାଇଁ ଏ ଘଟଣାଟା ସତ କି ମିଛ, ଆମେ ନିଜେ ବର୍ତ୍ତମାନ ଗୋଟେ ଟିମ୍ ତିଆରି କରି ଆସିଛୁ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବୁ ବାଇକ୍ରେ।
ଭୟାନକ, ପୁରା ଖତରନାକ ରୋଡଟା ହେଇଛି।
ତାପରେ ରୋଡ଼ଟା ବି ପୁରା ସିଙ୍ଗଲ ରୋଡ଼, ଏପଟେ କେହି, ଦୁଇ ପଟେ ଜଙ୍ଗଲ ରହୁଛି, ଲାଇଟ୍ ଫାଇଟ୍ କିଛି ନାହିଁ।
କେହି ଯାଆନ୍ତି ନା, ସନ୍ଧ୍ୟା 7ଟା ହେଲା ମାନେ ଏପଟେ କେହି ଯିବା ଆସିବା କରନ୍ତି।
ଏପଟେ ବି ଯିବା ଆସିବା ବି କମ୍ ବହୁତ। ହୁଏତ ହେଇପାରେ ଆକ୍ଟିଭିଟି କି ଆମ ସହିତ ଦେଖା ଦେଇପାରେ ନ ଦେଇପାରେ, ଆମେ ସେଇଟା କହିପାରିବୁନି। କିନ୍ତୁ ଲୋକମାନେ ଯାହା କହୁଛନ୍ତି, ଆମେ ସେମାନଙ୍କ କଥାକୁ ଆଧାରିତ କରି ଆସିଛୁ ଏ ଜାଗାରେ ଦେଖିବା ପାଇଁ। ଦେଖିବା କ'ଣ ହେଉଛି। ବର୍ତ୍ତମାନ ଚାଲନ୍ତୁ, ପୁରା ଭିଡ଼ିଓରେ ଆମେ ବନି ରହିବା ଆଉ ବାଇକ୍ ନେଇକି ଯିବା ବର୍ତ୍ତମାନ ମହାଦେବସ୍ଥ ଯେଉଁ ରୋଡ଼ ଯାଏ। ପୁଣି ଥରେ ଦୁଇଥର ଆସିବା, ଅଧଘଣ୍ଟା ସମୟ ସ୍ପେଣ୍ଡ କରି ଦେଖିବା କ'ଣ ହେଉଛି। ଷ୍ଟାର୍ଟ କଲୁ ଗାଡ଼ି, ବର୍ତ୍ତମାନ ଯାଉଛୁ, ଦେଖିବା କ'ଣ କିଛି ଆକ୍ଟିଭିଟି ମିଳୁଛି କି ନାହିଁ। ଆମେ ଆମର ଭାଇ, ଏ ଜାଗାରେ କିନ୍ତୁ ସତରେ ଏକା ଆସିବାଟା ବହୁତ ମୁସ୍କିଲ। ଆମେ ସେଥିପାଇଁ ଏତେ ରାତିରେ ଆସିଲୁ ସିନା, ଦୁଇ ତିନି ଜଣ ସାଙ୍ଗ ପିଲା ଆସିଲୁ। ଆଉ
ଏଇଟା ପୁରା ଧଳା ଧଳା ଦେଖାଯାଉଛି।
ଏଇ ଏଇ ଏ ଗାଡ଼ି ବନ୍ଦ କର, ଗାଡ଼ି ବନ୍ଦ କର, ଗାଡ଼ି ବନ୍ଦ କର।
ଆଗରେ ସେଇ ଦେଖେ। ଧଳା ଧଳା ଦେଖେ, ରାଇଟ୍ ସାଇଡ୍ ଗୋଟେ ଧଳା ଧଳା ଦେଖାଯାଉଛି, ଦେଖ ସେ ପୁରା ଟୋଟାଲ ଦୂରରେ ଦେଖେ, ସେଇ ଜାଗାରେ।
ଏଇ ଜାଗାରେ କ'ଣ ଗୋଟେ ସ୍ପଟ୍ ଦେଖାଯାଉଛି, କ'ଣ ସେଇଟା ଆମେ ଜାଣିପାରୁନୁ। ଏ ଭଗବାନ!
ଖତରନାକ ଦେଖାଯାଉଛି। ଏଠି କିଏ ଠିଆ ହେଇଛି?
କ'ଣଟା କି ସେ କ୍ଲିଅର ଜଣାପଡ଼ୁନି, ଲାଇଟ୍ରେ ବି ଦେଖାଯାଉନି ବେ।
ମାନେ ପୁରା ଟୋଟାଲ ଠିଆ ହେଲା ଭଳିଆ ଦେଖାଯାଉଛି।
ଚାଲ, ଆଗକୁ ଟିକେ ଯିବା। ଆରେ ନା!
ଖୁଣ୍ଟିଟା ନା?
ଏଇ ଇଲେକ୍ଟ୍ରିକ୍ ଖୁଣ୍ଟି।
ଭାଇ, ମାନେ ମନରେ ଏମିତି ଭୟ ପଶିଯାଇଛି।
ଆକ୍ଚୁଆଲି ଇଏ ଜିନିଷଟା ଶୁଣିକି ଆମ ମନ ଭିତରେ ଗୋଟେ ଭୟ ପ୍ରବେଶ ହେଇଯାଇଛି। ଏଇ ଜିନିଷଟା ଦେଖିକି ଆମେ ଭାବିଲୁ କିଏ ଠିଆ ହେଇଛି, କିନ୍ତୁ ରିଏଲିରେ କେହି ନାହାନ୍ତି ଏଠି। ବର୍ତ୍ତମାନ ଯିବା, ବହୁତ ଇଏ 2 କିଲୋମିଟର 3 କିଲୋମିଟର ରୋଡ଼ ଲମ୍ବା ପଡ଼ିଛି ନା, ରୋଡ଼ରେ କିଛି ବି ହେଇପାରେ। ନହେଲେ ବହୁତ ଲୋକ କ'ଣ ସମସ୍ତେ ମିଛ କଥା କୁହନ୍ତି? ଜଣେ ଦୁଇ ଜଣ ହଉ ଏ ତ ମିଛ କହିଦେବେ। ଯେଉଁମାନଙ୍କ ସହିତ ଘଟିଛି ସେମାନେ ବି ଏ କଥାକୁ ମିଛ କହିବେନି। ବର୍ତ୍ତମାନ ଲାଇଭ୍ ଆମେ ଚାଲୁ କରିଛୁ, କ'ଣ ହେଉଛି କ'ଣ ନାହିଁ ଘଟଣା ପୁରା ଭିଡ଼ିଓରେ ବନି ରୁହନ୍ତୁ।
କଥା କହୁଥିଲା ନା ଏଇ ବାଙ୍କ।
ଏ ହଁ, ଏଇ ଟର୍ନିଂରେ ତ ଆସିଥିଲା ଆଉ ଏଇ ଜଙ୍ଗଲ ପାଖରେ। ଆଉ ତାପରେ ଜଙ୍ଗଲରେ ଗୋଟେ କେସ୍ ହେଇଥିଲା ନା, ମର୍ଡ଼ର କେସ୍ଟା ଗୋଟେ ହେଇଥିଲା, ତାର ବି ଆକ୍ଟିଭିଟି ହୋଇଥାଇପାରେ। ସେ ମାନେ ଡାଇରେକ୍ଟ ଗୋଟେ ଲୋକ, ସ୍ତ୍ରୀ ଲୋକ ଭଳିଆ ଆସି ରାସ୍ତା ମଝିରେ ଠିଆ ହେଇଯାଉଛି। ଆଉ ଲୋକ ଜଣେ ତାକୁ ଆଉ ଜଣେ ବି ସହିତ ଏମିତି ଘଟିଲା, ତା ଗାଡ଼ିରେ ବସିଲା, ଲିଫ୍ଟ ମାଗିକି ଗଲା। ସେ ବର୍ତ୍ତମାନ ପଚାରିଲା ବେଳକୁ କେଉଁଠି ତୁମେ ଓହ୍ଲେଇବ, ଆଉ ନାହିଁ। ସେ ଏ ଲୋକ ଡରି ଗାଡ଼ି ଫୋପାଡ଼ି।
ସେ ଗୋଟେ କିଏ ପଶିଲା।
ହେଇ।
ଏ ଆଗରେ ଗୋଟେ ପଶିଗଲା। ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାରିଲୁ, ଲାଇଟ୍ ମାରିଲୁ।
ର ର ର ର ର ର।
ଆଗରେ ଗୋଟେ ପଶିଗଲା। ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର। କୁଆଡ଼େ ଗଲା କୁଆଡ଼େ?
ଆଉ କ'ଣ ଦେଖାଯିବ ଯେ?
କୁଆଡ଼େ ଗଲା ସିଆଡ଼େ ଆଉ।
କି ଗୋଟେ ଛାଇଟା କ୍ରସ୍ କଲା ଭଳିଆ ଲାଗିଲା ଜଣେ କି ଜନ୍ତୁ। ଏଇ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଆରେ ଗାଡ଼ି ବନ୍ଦ ହେଇଯାଉଛି, କେୟାରଫୁଲ୍ ଆସ, ଡେଞ୍ଜରସ୍ ଜାଗାଟା ନା।
ହେଲା, ଜଷ୍ଟ କ୍ୟାମେରା ଫୋକସିଂ କରିକି ସେ ପଶିଗଲା।
କ୍ୟାମେରା ବା ମୁଁ ଏପଟକୁ ସେପଟକୁ ନେଲା ବେଳକୁ ନା, ଏଠି ଗୋଟେ ଘରଟା ଅଛି, ଏଠି ଦୋକାନଟା।
ନା, ଇଏ ରୋଡ଼ଟା ପୁରା ନିଛାଟିଆ ରହୁଛି। ହଉଥିବ ଏ ଜାଗାରେ, ମୋତେ ଲାଗୁଛି ଆକ୍ଟିଭିଟି ହଉଥିବ।
ଆଗକୁ ଭୟାନକ ରୋଡ ଅଛି ଟି।
ଭୟାନକ ରୋଡ଼ ଆଗକୁ ଯେ ଆକ୍ଟିଭିଟିଟା କିନ୍ତୁ ଏଇଠି ହେଉଛି ବୋଲି ସେ ସାଙ୍ଗଟା ମୋତେ କହିଥିଲା। କାହା ସହିତ କେଉଁଠି ହେଉଛି ସେମିତି କ'ଣ କହିହେବ? ବର୍ତ୍ତମାନ ଚାଲ ଯିବା, କେଉଁଠି ବି ହେବ କିଛି କ'ଣ କହିହେବ? ଡେଞ୍ଜରସ୍ ରୋଡ଼ ଲାଗିଛି। ବହୁତ ବାଟ ଆସିଲା ପରେ ଗୋଟିଏ ଲାଇଟ୍ ଦେଖାହେଲା। କିନ୍ତୁ ଏତେ ସମୟ ଆମେ ଏତେ ରାତିରେ ଆସିଲାଣୁ, ଇଏ ତ ବହୁତ ରାତି ହେଇଯାଉଛି, କିନ୍ତୁ ଗୋଟିଏ ବି ବାଇକ୍ କି ଗୋଟେ ଗାଡ଼ି ଏପଟେ ଦେଖିବା ପାଇଁ ଆମେ ପାଉନୁ।
କେହି ଗୋଟିଏ ପାଟି ଯିବା ଆସିବା କରୁନାହାନ୍ତି।
ମାନେ ପୁରା ଭୟଙ୍କର ଜାଗା। ଡାହାଣକୁ। ଏ ପୁରା ନିଷ୍ପଦ ରୋଡ଼ ଆଉ ସୁନସାନ ରୋଡ଼ ଆଉ। ଏ କଥା କ'ଣ ମାନେ ଯେଉଁ ମାନେ ସବୁ ଘଟଣା ବିଷୟରେ ଜାଣିଛନ୍ତି, କ'ଣ ସତ୍ୟ ଲାଗୁଛି ଏ ଘଟଣା ନା କ'ଣ କିଛି ଗୁଜବ ଉଠିଛି?
ଆଗରେ କ'ଣ ସେଟା?
ଆରେ
ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର, ଟର୍ଚ।
ଲାଇଟ୍ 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 ମାଇଲା ବେଳକୁ ଅଛି।
ମୋ ହାତକୁ ନହେଲେ ଦଉନୁ ତୁ ଟର୍ଚଟା ମୋତେ ମୋ ହାତକୁ ଦେ। ମୋର ଗୋଟେ ହାତ ଚଲେଇବି, ଗୋଟେ ହାତରେ କଣ୍ଟ୍ରୋଲ କରିବି।
ମୁଁ ଲାଇଟ୍ଟା ମାରିକି ତାହେଲେ ରଖୁଛି।
ଲାଇଟ୍ଟା ମାରିଲା ବେଳକୁ ସେ ପାଟି ମାରୁଛି। ସେ ଆଗରେ ଜଷ୍ଟ ଦେଖିଲୁ ମାନେ କ'ଣ ଗୋଟେ କ୍ରସ୍ କଲା ରୋଡ଼ରେ, ଇଏ ଦେଖିଲା ଲାଇଟ୍ ମାରିପାରିବି। ଆଗରେ ଗୋଟେ ଜଷ୍ଟ କ'ଣ କ୍ରସ୍ କଲା ଜନ୍ତୁଟା କି ସେଟା କ'ଣଟା ଆକ୍ଚୁଆଲି ସେଟା ଲାଇଟ୍
କ'ଣ ତା ଆଖି ଜଳୁଥିଲା କିନ୍ତୁ। ହଁ।
ବାକି ନିଛାଟିଆ ରୋଡ଼ ଦେଖୁଛୁ ଆମେ, କିଏ ଆସିବେ ଏପଟେ?
ନାଇଁ, ଏ ପୁରା ଭୟଙ୍କର ରୋଡ଼।
ମରଣକୁ ଡାକିବାକୁ କିଏ ଏପଟେ ଆସିବ କହିଲୁ?
ବର୍ତ୍ତମାନ ପୁରା ଖତରନାକ ରୋଡ଼। ଆରେ, ଏ ରୋଡ଼ରେ ଏତେ ରାତିରେ କିଏ କେହି ଦେଖା ନାହାନ୍ତି।
ବାଉଳରେ ବି ଏପଟେ କିଏ ଆସିବେନି ବୋଧେ।
ନାଇଁ, ଏ ରୋଡ଼ ଏତେ ପୁରା ସୁନସାନ ରୋଡ଼ରେ କିଏ ଆସିବେନି ପ୍ରକୃତରେ। ନା, ଏ ଯେଉଁ ଘଟଣାଟା ଉଠିଛି ଏଇଟା କ'ଣ ମୋତେ ଲାଗୁଛି କ'ଣ ସତ ନା ତତେ ଲାଗୁଛି କ'ଣ ଗୁଜବ?
କିଛି ନା କିଛି ରହସ୍ୟ ଅଛି ଆଜ୍ଞା ନା, ମିଛରେ କ'ଣ କହିବ ସେ କଥାଟା? କିଛି ନା କିଛି ରହସ୍ୟ ମୋତେ ଲାଗୁଛି ସତ ହେଇଥାଇପାରେ। ମୋତେ ଲାଗୁଛି 2 ଦିନ ଆମେ ବହୁତ ମାନେ ଶୁଣୁଛୁ ରୋଡ଼ ବି ସନ୍ଧ୍ୟାବେଳେ କେହି
ନା, ମୋ ସାଙ୍ଗ ପିଲାଟା ଜଣେ ଦୁଇ ଜଣ କହିଲେଣି ନା ଏମିତି ହେଉଛି ବୋଲି, ମୋର ସେଥିପାଇଁ ବେଶୀ ବିଶ୍ୱାସ ତାଙ୍କ ଉପରୁ ଆଇଲା।
ପୁରା ଡ୍ୟାମେଜ୍।
ଏ ରୋଡ଼ଟା ବି 2-3 କିଲୋମିଟର ପୁରା ନିଷ୍ପତ ରୋଡ଼ ପୁରା, କେହି ନାହାନ୍ତି।
ଗାଁ ଗହଳି କିଛି କୁଆଡ଼େ କିଛି ନାହିଁ।
ଏ କ'ଣ କି କ'ଣ ଏସବୁ ପଡ଼ିଛି?
ତା ସାର୍ଟ ଗୋଟେ ପଡ଼ିଛି ନା କ'ଣ ବା?
କେଜାଣି।
ଏ କ'ଣ ସାର୍ଟ ଫାର୍ଟ କ'ଣ ରୋଡ଼ରେ ପଡ଼ିଛି?
ଭାଇ, ଖତରନାକ ସିନ୍। କ'ଣ ସେଠି କ'ଣ ପଡ଼ିଛି କାହାର?
ସାର୍ଟ ଫାର୍ଟ ନା କ'ଣ ସେ ବଦାଳି କି ପଡ଼ିଛି?
କ'ଣ ଧଳା କପଡ଼ା ଭଳିଆ ମୋତେ ଦେଖାଗଲା।
ହଁ ବା, ସେ ଧଳା କପଡ଼ା ବା। ଆଜ୍ଞା, ଗୋସାଣୀ ଫୋସାଣୀ କେହି ଯାଇନାହାନ୍ତି ଘୁଅ ଚରିବାକୁ?
ଆରେ।
ହଁ ପ୍ରଶାନ୍ତ।
କେଜାଣି।
ଆରେ ଏ ମାନେ ସାଇଡ୍ ଗୁଡ଼ା ସବୁ ଟୋଟାଲ ମାନେ ବିଲ ରହୁଛି ନା ପୁରା ଟୋଟାଲ ଜଙ୍ଗଲ?
ହଁ, ମୁଁ ଜାଣିଛି।
କ'ଣ ଘୁଅ ଫୁଅ ଚରିବାକୁ କେହି ଯାଉନାହାନ୍ତି ଗୋସାଣୀ ଫୋସାଣୀ? ସେ ଲାଇଟ୍ ଫାଇଟ୍ ମାନେ ତାକୁ ଲାଇଟ୍ ପଡ଼ିଗଲେ ଭାଇ ଭାରି ବିପଦ, ଜାଣିପାରୁଛ ନାଇଁ?
ନା ନା।
ମୁଁ ଶୁଣିଛି ମାନେ ଗୋସାଣୀ ଲାଇଟ୍ ମାରିଲେ ସେ ଦେଖିଦେଲା ମାନେ କଞ୍ଚା ଗିଳିଯିବ। ଭୟାନକ ଗଛ ଗୋଟେ ଦେଖିଲୁ ଆଗରେ।
ନା, ଏ ରୋଡ଼ ପ୍ରକୃତରେ ଯେମିତି ହେଇଛି, ଏ ରାତିରେ ତ ଯିବାକୁ ବହୁତ ଡର ଲାଗିବ, ଆଉ ଏକା ତ ଅସମ୍ଭବ। କାହିଁକିନା ଏ ଯେଉଁ ଘଟଣା ଶୁଣିଲା ପରେ, ଗୋଟେ ଡର ଘଟଣା ଶୁଣିଲା ପରେ ତତେ ନିଜକୁ ବି ଆଉ ଟିକେ ଡର ଅଧିକା ଲାଗିବ।
ଲାଗିବ ବା।
ଏଇଟା ଠିକ୍ କଥା। ମାନେ ସେଇପଟେ ଲୋକ ଯାଉଥିବେ ସିଙ୍ଗି ଏକା ଏକା, କିଛି ନାହିଁ, ଯେମିତି ଗୋଟେ କେସ୍ ହାଇଲାଇଟ୍ ହେଇଯିବ ଆଉ ଏକୁଟିଆ ଯିବାକୁ ସାହସ ହେବନି। ଏଇଟା ହେଉଛି ରିଆଲିଟି ଭାଇ। ଆମେ ବି ଶୁଣିକି ଆସିଥିଲୁ ଏ ଘଟଣାରେ କ'ଣ ସତ ଥବ, ସେଥିପାଇଁ ଆସି ଗୋଟେ ଭିଡ଼ିଓ କରିବାକୁ ଦୁଇ ତିନି ଜଣ ଗୋଟେ ଗ୍ରୁପ୍ କରି ଆସିଲୁ। ଦେଖିବା, ମୋତେ ଲାଗୁଛି ସେ ଜଣେ ଦୁଇ ଜଣ ଦେଖିକି ଇଏ କରୁଛି, ଅଧିକ ପିଲା ହେଲା ପରେ ଆକ୍ଟିଭିଟି ହେଉନି କି କ'ଣ।
ଦେଖି ଆକ୍ଟିଭ ମାନେ ଆଟାକ୍ କରୁଛି ନା, ଆମେ ଅଧିକା ପିଲା ଆସୁଛି ବୋଲି ସେ କିଛି ଆକ୍ଟିଭ ଦେଖାଉନି।
ଦୁଇ ତିନି ଜଣ ପିଲା ଆମେ ଆସିଲେ ବୋଲି ବୋଧେ।
ଆଗରେ ଗୋଟେ ଚାଲିଲା ଟାଇପର ଜଣା ପଡୁଛି।
ସୁନସାନ ରାତି, କେହି ନାହାନ୍ତି ରୋଡ଼ରେ, କାଉ ନାହିଁ, କୋଇଲି ନାହିଁ। ଚାରିଆଡ଼େ ନିଜକୁ ବି ଡର ଲାଗୁଛି ଏ କଥା ଶୁଣିକି। ହେଲେ ସତରେ କ'ଣ ଆମକୁ ଲିଫ୍ଟ ମାଗିବ କି? ଇଲେକ୍ଟ୍ରିକ୍ ଖୁଣ୍ଟିକି ଦେଖିକି ବି ଡର ଲାଗୁଛି ଭୟସରେ କିଏ ଠିଆ ହେଇଛି କି।
ଯୋଉ ଠିଆ ହେଇଛି ସେମିତି ଲାଗୁଛି, ମତେ ବି ସେମିତି ଲାଗୁଛି ବା।
କ'ଣ ସତ ଘଟଣା କ'ଣ କାହା ସହିତ ଯେପର୍ଯ୍ୟନ୍ତ ନିଜ ସାମ୍ନାସାମ୍ନି କିଛି ନ ହେଇଛି, ସେ ପର୍ଯ୍ୟନ୍ତ କେହି ଏ ଘଟଣାକୁ ସତ ମାନିବେନି ନା। ନିଜ ସହିତ କିଛି ଯେପର୍ଯ୍ୟନ୍ତ ନ ଘଟିଛି, କୌଣସି ଘଟଣାକୁ କ'ଣ ସତ ମାନିବେ କି ସହଜେ ଲୋକ? ଜମା। କିନ୍ତୁ ଭାଇ, ଏ ଘଟଣାର କିଛି କିଛି ନା କିଛି ସତ୍ୟତା ଅଛି, ନହେଲେ ଏତେ ଲୋକ ସମସ୍ତେ ମିଛ କହିବେ। ଏ ବର୍ତ୍ତମାନ ଏଇ ରୋଡ଼ରେ ଆମେ ଯାଉଛୁ। ରହିଲୁ ରହିଲୁ।
ଏ ବୋଉ, ସେଠି କିଏ ଥିଲା? ଏ ଭଗବାନ, ଏ ଭାଇ!
ଭାଇ। ଏ ଭଗବାନ, କି ସେଠି କିରେ?
ହେଇ ହେଇ, ରହିଲ।
ଏ, ଏ ରୁହ।
ଏ ରହିଲ। କିଏ କିଏ? ଆରେ ସେଠି ଗୋଟେ ଆଗରେ ଗଛ ମୂଳେ ଗୋଟେ ଥିଲା ସେଠି ଭାଇ।
ଭାଇ, ସେ ଗଛ ମୂଳେ ଜଣେ କିଏ କ୍ରସ୍ କଲା। ଏଇଠି ଏଇଠି।
ଚାକୁଣ୍ଡା ଚଢି ଯୋଉ ବୋର୍ଡଟା।
ହଁ, ଏ ଭଗବାନ, ଏ ଆଉ ଏପଟେ ଗାଡ଼ି ଯିବାନି, ବୁଲ ବୁଲା ବୁଲା, ସେପଟେ ଆଉ ଯିବାନି। ଭାଇ, ସତରେ କିଏ ଠିଆ ହେଇଥିଲା? ମୁଁ ମୋ କଥା ମାନେ, ଗାଡ଼ି ବୁଲା ବୁଲା, ସେପଟେ ଜମାରୁ ଭୁଲ କରନି, ବୁଲା। ଚାଲ, ଭିଡ଼ିଓ ସେତିକି ହିଁ ଥାଉ, ପଛରେ ଭିଡ଼ିଓ।
ମାନେ ସେ କିଏ ଥିଲା କିଏ?
ବୁଲା ବୁଲା, ବୁଲଉନୁ।
ତୁ ଦେଖିଛୁ ତାକୁ?
ଆରେ ମୋ ବିଦ୍ୟାଳୟ ସେ ଠିଆ ହେଇଥିଲା, ମୁଁ ଦେଖିଛି। ଚାଲ ଚାଲ। ଏ ଭଗବାନ, ଏ ଯୋଉ ଜିନିଷ ଦେଖିଲୁ, କିଏ ଦେଖିଛନ୍ତି କି ନାହିଁ, କିନ୍ତୁ ମୁଁ ପୁରା କ୍ୟାମେରାରେ ମାର୍କ କରିଛି ଯେ
ଭଗବାନ, ସେ ମୋ ମୁଣ୍ଡ ଟୋଟାଲ ପାଗଳ ହେଇଗଲା। ସେ କିଏ ସେଠି ଠିଆ ହେଇଥିଲା?
ସେ ଗଛ ଦାଢ଼ରେ ଠିଆ ହେଇଥିଲା, ହଠାତ୍ କିନା କିଏ ଗୋଟେ ଭିତରକୁ ଗଲା।
ମୋ ଦେହ ଏପର୍ଯ୍ୟନ୍ତ ବି ଶୀତେଇ ଯାଉଛି ବା, ତୁ ଦେଖ କଥା ଭାବିଲା।
ନା, ମତେ ଲାଗୁଛି ଏ ଯୋଉ କଥା ଗୁଜବ ଉଠିଛି, ଏଇଟା ସତ୍ୟ ରହୁଛି।
ଆମେ ତ ନିଜେ ଦେଖିଲେ ଆଖି ଆଗରେ।
ନା, ଅବଶ୍ୟ spot to face to face ଆମେ ଦେଖିପାରିଲେନି, କିଏ ଗୋଟେ କ୍ଲିଅର ଜାଣିପାରିଲେନି, କିନ୍ତୁ ମୁଁ ଦେଖିଲି କିଏ ଗୋଟେ କ୍ରସ୍ କଲା, ଜଣେ ଲୋକ ଭଳିଆ ଲାଗିଲା।
ଦିଥର ମୁଁ ସେଇଠି ଦେଖିଥିଲି ଫାଷ୍ଟ, ସେ ଯୋଉ ବାଟରେ, ସେ ବାଟରେ ଦେଖିଥିଲି, ପୁଣି ଏଠି ଏଇଟା ଦେଖିଲି ଡାଇରେକ୍ଟ ପୁରା ଟୋଟାଲ।
ନା, ଏଇଟା ଠିକ୍ ଘଟଣା। ଯେଉଁମାନେ ଲୋକ ସବୁ ଦେଖିଛନ୍ତି, ଏଇଟା ଘଟଣା ସେମାନଙ୍କ ସହିତ ଘଟିଛି। ସୋ କେୟାରଫୁଲ୍ ସେ ରାସ୍ତାରେ। ବର୍ତ୍ତମାନ ଆମେ ଏତିକି ସବୁ ଭିଉଅର୍ସ ମାନଙ୍କୁ ଯେଉଁ ବାଟ ମାନେ କହିଦେଉଛି, ଏ ରାସ୍ତାରେ ସନ୍ଧ୍ୟାରେ କେବେ ବି ଯାଆନ୍ତୁ ନାହାନ୍ତି।
ଟୋଟାଲ ସନ୍ଧ୍ୟାରେ, ରାତିରେ କେହି ଆସିବନି। ଆଉ କେବେ ବି ଏକୁଟିଆ ଆସିବନି। ଆମେ ତ ଚାରି ଆମେ ତ ଚାରି ପାଞ୍ଚ ଜଣ ଆସିକି ସେ ମାନେ ଆମକୁ ଦେଖା ଦେଇନେଲେ।
ଭାଇ, ସବୁ ଭିଉଅର୍ସ ମାନଙ୍କ ପାଇଁ ଆଉ ସବୁ ଯେଉଁମାନେ ଯାଉଛ ସେ ରୋଡ଼ରେ, କେବେ ବି ଏକା ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ବହୁତ ଡେଞ୍ଜର ରହୁଛି ସେ ରାସ୍ତାଟା। ଆଉ ସମସ୍ତେ ଟିକେ କେୟାରଫୁଲ୍, ନିଜ ଜୀବନକୁ ଭାଇ ସୁରକ୍ଷା ଦେଇକି ଯାଅ, କାରଣ ହୁଏତ କାହା ସାମ୍ନାରେ ଏସବୁ ଘଟଣା ଘଟିପାରେ।
ଏକୁଟିଆ ଥିଲେ ତ ସେ ଏକୁଟିଆ ଗିଳିଯିବ।
ନା, ଆମେ କେବଳ ତିନି ଚାରି ଜଣ ଆଇଛୁ ବୋଲି ଆମ ସାମ୍ନା ସାମ୍ନି ଫେସ୍ ଟୁ ଫେସ୍ କରିପାରିଲାନି, କିନ୍ତୁ ଘଟଣାଟା ନା ବହୁତ ସତ।
ଗଲା।
ହଉ, ବ୍ଲଗ୍ଟା ଏତିକିରେ ଏଣ୍ଡ କରିଦେଉଛ ହେ, ଆଉ ଆଗକୁ ବଢ଼ିଆନି, ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା।